Hello friends, welcome back to my new mini vlog. ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣମାନେ ଦେଖି ଜାଣିପାରୁଥିବେ ମୁଁ ଏଠି କାନ୍ଦୁଛି କ'ଣ ପାଇଁ। ମୁଁ କାନ୍ଦୁନି, ମୋ ଝିଅ କାନ୍ଦୁଥିଲା। କହିଲା, ମାମା, ତୁ କ'ଣ କୁଆଡ଼େ ବୁଲିବାକୁ ବି ତ ନେଲୁନୁ, କୁଆଡ଼େ ଖୁଆଇବା ପିଇବା ଟିକେ ନେଲୁନୁ, ହୋଟେଲ ବାଡ଼ି ବି ଟିକେ ନେଲୁନୁ ବୋଲି କହୁଥିଲା। ମୁଁ କହିଲି, ଠିକ୍ ଅଛି, ତୁ ଟେନସନ୍ ନେ ନା, ଆମେ ଗୋଟେ କାମ କରିବା, ଚାଲେ ମଲ୍କୁ ଯିବା। ଆଉ ତୋତେ ଯେଉଁଟା ପସନ୍ଦ ତୋର, ମାନେ ଯେଉଁଟା ତୋତେ ଭଲ ଲାଗିବ, ମାନେ ଚିକେନ୍ ବର୍ଗର ହଉ, ଭେଜ୍ ବର୍ଗର ହଉ, କେଏଫ୍ସିରୁ, ମାନେ ତୁ ଯେଉଁଟା ଦରକାର, ନହେଲେ ପିଜା ହଉ, ତାକୁ ଏମିତି ପଚାରିଲି। ସେ କହିଲା, ହଉ ଠିକ୍ ଅଛି ମାମା, ଚାଲେ ରେଡ଼ି ହେଇଯିବା। ତ ମୁଁ ଟିକେ ଟିକେ ଜଷ୍ଟ ନର୍ମାଲ୍ ଯେମିତି ସିମ୍ପଲ୍ ମେକଅପ୍ ଟିକେ, ମାନେ ମେକଅପ୍ ମାନେ ଫାଉଣ୍ଡେସନ୍ ନାହିଁ, ଖାଲି ସ୍କିନ୍ କେୟାର୍ କରିକିରି ଲିପଷ୍ଟିକ୍, ଲାଇନର୍, କାଜଲ ଲଗେଇକିରି ଆମେ ଏଠି ମା ଝିଅ ବାହାରି ପଡ଼ିବୁ। ଝିଅ କାନ୍ଦୁଥିଲା, କହିଲା କି ମାମା, ମୋତେ ଟିକେ କ'ଣ ବୁଲିବାକୁ ଫୁଲିବାକୁ ନେଲୁନି, ସବୁ ସାଙ୍ଗମାନେ ବୁଲିବାକୁ ଯାଉଛନ୍ତି, ମୋତେ ଟିକେ କୁଆଡ଼େ ଯିବାକୁ ଇଚ୍ଛା ହେଉଛି। ମୁଁ କହିଲି, ଠିକ୍ ଅଛି, ତୋ ମନ କଥା ମୁଁ ବୁଝିପାରୁଛି ଧନ, ଆଉ ତୋତେ ମୁଁ ନିଶ୍ଚିତ ବୁଲେଇ ନେବି, ଚାଲେ। ତ ମା ଝିଅ ରେଡ଼ି ହେଇକିରି ଆମେ ଏବେ ବର୍ତ୍ତମାନ ବାହାରିବୁ। ତ ଆପଣମାନେ ଦେଖିପାରୁଥିବେ, ଝିଅ ଏଠି ବହୁତ ଖୁସି। ଝିଅର ଖୁସି ନ କଲେ ଚଳେ। ଆପଣମାନେ ଆଗକୁ ଦେଖିବେ ତାର ଖାଇବାର ଏକ୍ସପ୍ରେସନ୍, ସିଏ ଏତେ ହ୍ୟାପି ଥିଲା। ମାନେ ଜାଣିଛନ୍ତି, ପିଲାମାନଙ୍କୁ ତ ଖାଇବା ମାନେ ବହୁତ ପସନ୍ଦ। ଆପଣମାନେ ବି ଦେଖିକି ହସିଲେ ନା ସାଙ୍ଗମାନେ? ମୋତେ ବହୁତ ହସ ଲାଗୁଥିଲା, କାରଣ ଏମିତି କି ଚଢ଼ନ୍ତି କି? ଜଣେ ନାହିଁ, ଦୁଇ ଜଣ ନାହିଁ, ଚାରି ଜଣ ଏକାଥରେ ଓଲଟାରେ ଚଢ଼ୁଥିଲେ। ହଉ ଛାଡ଼ନ୍ତୁ, ଗୋଟେ ଖୁସି ଆଉ। ତାପରେ ଏଠି ଦେଖନ୍ତୁ, ମୁଁ ଚିକେନ୍ ବର୍ଗର ଅର୍ଡ଼ର କରିଦେଲି। ଝିଅକୁ ବି ମୋତେ ପଚାରିଲି ମୁଁ, ଝିଅ, ତୋତେ କ'ଣ ଖୁସି ନା ଏବେ? ବଲ୍ କହିଲା କି ହଁ ମମି, ଫୁଲ ଏବେ ଖୁସି। ତ ମା ଝିଅ ଖାଇକିରି ଫୁଲ ଏନ୍ଜୟ କରିଲୁ। ଏନ୍ଜୟ କରିକିନା ବର୍ତ୍ତମାନ ଆମେ ଘରୁ ଯିବା ପାଇଁ ବାହାରିଲୁ। ଘରୁ ଯିବା ବାଟରେ ତ ଝିଅ କହିଲା କି ମାମା, ଚାଲୁ କ'ଣ ଟିକେ ରାସନ ସାମାନ ଟିକେ ନେଇଯିବା। ତ ଗୋଟେ ମଲ୍ରେ ସବୁ କିଛି ମିଳେ। ତ ତଳକୁ ଯାଇକିରି ଗୋଟେ ସାମାନ୍ୟ ମାନେ ଗୋଟେ ରିଲାଏନ୍ସ ମାର୍ଟ କହିକି ଥିଲା, ସେଇଠି ଯାଇକିରି ମୁଁ ଟିକେ ସାମାନ ଉଠେଇଥିଲି। ଏଠି ସବୁ ପିଲାମାନଙ୍କର ସବୁ ଖେଳିବାର ଦେଖନ୍ତୁ, ପିଲାମାନେ ବହୁତ ମଜା କରୁଛନ୍ତି, ଖେଳୁଛନ୍ତି। ସିଏ ବି କହିଲା ଖେଳିବି। ମୁଁ କହିଲି, ମା, ତୁ ତ ଏତେ ବଡ଼ ହେଲୁଣୁ, ତୁ ସେଇଠି ଯାଇ ଖେଳି କ'ଣ କରିବୁ? ତାପରେ ଆମେ ପଶିଗଲୁ ମାନେ ରିଲାଏନ୍ସରେ। ସେଠି ଯାଇକି ସାମାନ ପତ୍ର ଆଣିଲୁ। ଝିଅଟି ମୋତେ ଖୋଜୁଥିଲା, ମୋତେ ପଚାରୁଥିଲା, ମାମା, ତୁ କୁଆଡ଼େ ଯାଇଥିଲୁ? ତୋତେ ମୁଁ କେତେ ଖୋଜୁଥିଲି ସେପଟେ, ଏମିତି ପଚାରୁଥିଲା। ମୁଁ କହିଲି, ଆରେ ବାଇଆଣୀ, ମୁଁ ଏଠି ହିଁ ଥିଲି। ତାପରେ ସବୁ ସାମାନ ଫାମାନ ଧରି ଆମେ ଆଗକୁ ବଢ଼ିଲୁ। ତ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣେଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ।